ଅଧିକ ସୁଧ ଲୋଭ ଦେଖାଇ ହଜାରେ କୋଟି ଠକେଇ ଅଭିଯୋଗ। ସମ୍ବଲପୁର ଧନୁପଲ୍ଲୀ ଥାନା ଅନ୍ତର୍ଗତ କୁଲୁଥକାନୀଠାରେ ଏମ୍ସିଏକ୍ସ ସିଟି ନାମକ ଏକ ସଂସ୍ଥା ମାସିକ ସୁଧ ଯୋଜନା କରି ଟଙ୍କା ନେଉଥିଲା। ମାସିକ 3ରୁ 7% ପର୍ଯ୍ୟନ୍ତ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇ ବର୍ଷ ଶେଷରେ ଜମା ମୂଳଧନ ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲା। 400ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ସୁଧ ଲୋଭ ଦେଖାଇ 1000 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ନିବେଶକମାନେ ଆଜି ଧନୁପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ସଂସ୍ଥାର ମୁଖ୍ୟ ସନ୍ତୋଷ କୁମାର ଆଚାର୍ଯ୍ୟ ଫେରାର ଅଛନ୍ତି। କେବଳ ସମ୍ବଲପୁର ଜିଲ୍ଲା ନୁହେଁ, ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏହି ସଂସ୍ଥା ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଠକେଇର ଶିକାର ହୋଇଥିବା ଲୋକଙ୍କ ଭିତରେ ସରକାରୀ କର୍ମଚାରୀ, ପୂର୍ବତନ ସେନା କର୍ମଚାରୀ, ବ୍ୟବସାୟୀ, ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି। ଏହି ସଂସ୍ଥା 2013-14 ମସିହାରୁ ଆରମ୍ଭ ହୋଇଥିଲା। ଫେବୃଆରୀ 2024 ପରେ ଏହି ସଂସ୍ଥା ଜମାକାରୀମାନଙ୍କୁ ଟଙ୍କା ଦେବାରେ ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କରି ବିଗତ କିଛି ମାସ ହେବ ଟଙ୍କା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି।
ଆମର ଜଣେ ଏଠି ଅଛନ୍ତି ବାବୁ, ତାଙ୍କ ନାଁ ସନ୍ତୋଷ କୁମାର ଆଚାର୍ଯ୍ୟ। ଆମ ଭାଇମାନେ, ବନ୍ଧୁମାନେ, ମୋର ସାଙ୍ଗସାଥି ବହୁତ ଲୋକ ଅଛନ୍ତି, ଇନଭେଷ୍ଟ କଲେ ପଇସା। କିଏ ଆପଣଙ୍କର ଲକ୍ଷେ, 2 ଲକ୍ଷ କରିଛନ୍ତି, କି 3 ଲକ୍ଷ, 5 ଲକ୍ଷ, କାହାର 10 ଲକ୍ଷ, କାହାର 50 ଲକ୍ଷ, କାହାର 1 କୋଟି, କାହାର 2 କୋଟି। ସବୁ ପଇସା ତାକୁ ଦେଇ ଦେଇଛନ୍ତି। ଜଣେ ଇନଭେଷ୍ଟ କରିଛି 10 ଲକ୍ଷ, ତାକୁ ମାତ୍ର ଦେଲା ସେ 50,000। ସେ କ'ଣ କରିବ ସେ 50,000? ତାପରେ ଆଉ ଦଉନି। ଯାହାର ମେଚୁରିଟି ପିରିୟଡ଼ 1 ଇୟର ହେଇଥିଲା, ସେମାନେ ବି କହୁଛନ୍ତି ଆମକୁ ପଇସା ଦେଲାନି। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ଥ୍ରେଟନିଂ କଲା। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ମାନେ ସେ ଲୋକଙ୍କୁ ଅଭଦ୍ର ଭାଷାରେ ଇଏ କରୁଛି, ହ୍ୱାଟ୍ସଆପ୍ରେ ମାନେ ମେସେଜ କରୁଛି, ସେଇଟା ମୋ ପାଖରେ ପ୍ରୁଫ୍ ଅଛି, ଧମକି ଦେଉଛି। ଏଇଟା 1000, 1200, ଏମିତି ବି ହେଇପାରେ 1500 କ୍ରୋଡ଼ର ଗୋଟେ ସ୍କାମ୍ ହେଇପାରେ।
ଆମର ଅନୁମାନିକ ହିସାବରେ 6000 କ୍ଲାଇଣ୍ଟ ତାଙ୍କର ଅଛି ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଛତିଶଗଡ଼ରୁ ଆସିଥିଲେ, ତାପରେ ଝାଡ଼ଖଣ୍ଡରୁ ଆସିଥିଲେ, ସିକିମରୁ ଆସିଥିଲେ, ବମ୍ବେରୁ ଆସିଥିଲେ। ଏ ପୁରା ନେଟୱାର୍କ ଏହାର ବହୁତ ବିସ୍ତାର ହେଇଛି ଆଉ ଟୋଟାଲ 800ରୁ 1000 କୋଟିର ତାର ସ୍କାମ୍ କରିଛି ସେ। ପୋଲିସ ସେଟା ଏଫଆଇଆର୍ କରୁନାହିଁ। ପୋଲିସ କହୁଛି ନିଜ ନିଜ ପୋଲିସ ଷ୍ଟେସନରେ ଯାଇକରି ନିଜେ ନିଜେ ଏଫଆଇଆର୍ କରନ୍ତୁ କହିକରି ସେ ମନା କରିଦେଉଛି। ଇଓଡବ୍ଲ୍ୟୁର ନେକ୍ସଟ ପ୍ଲାନ୍ ହେବା। ଏଇଟା ପ୍ରୁଫ୍ ଅଛି ମୋ ପାଖରେ, 50 ଲୋକଙ୍କ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ଅଛି ଆଚାର୍ଯ୍ୟର। ଏଇ ପ୍ରୁଫ୍ ନେଇକରି ସେଠି କେସ୍ ଫାଇଲ୍ କରିବୁ।
ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଇଏ ବଡ଼ ଧରଣର ଠକେଇ ଅଭିଯୋଗ ସାମ୍ନାକୁ ଆସୁଛି। ହଜାରେ କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଯାହା ଅଭିଯୋଗ ନିବେଶକ କରୁଛନ୍ତି ଯେ ନିବେଶ ସେମାନେ କରିଥିଲେ କିନ୍ତୁ ସେମାନଙ୍କ ଟଙ୍କା ଫେରସ୍ତ କରାଯାଇ ନାହିଁ। କିଭଳି ଭାବରେ ତନାଘନା ଏ ବାବଦରେ ଆରମ୍ଭ ହୋଇଛି ପୋଲିସର, ଶ୍ରବଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ବଡ ସ୍କାମ ବର୍ତ୍ତମାନ ସମ୍ବଲପୁରରୁ ଆସିଛି ଏବଂ ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ ବୋଲି ଯାହା କହୁଛନ୍ତି। ଏବଂ ଏଇ ସ୍କାମଟି 10 ବର୍ଷ ପରେ ପୁଣି ସମ୍ବଲପୁର ଏମିତି ଦେଖାଯାଇଛି। 10 ବର୍ଷ ପୂର୍ବେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଏ 10 ବର୍ଷ ପରେ ପୁଣି ଏଭଳି ଏକ ଘଟଣା ଘଟିଛି, ଯୋଉଥିରେ କି କେବଳ ଯେ ସମ୍ବଲପୁର ଲୋକ ନାହାନ୍ତି, ସାରା ଓଡିଶାର ଏବଂ ଓଡିଶା ବାହାରେ ଯେମିତି ଆପଣ ଶୁଣୁଥିଲେ ସିକିମ, ମହାରାଷ୍ଟ୍ର, ମଣିପୁର, ମହାରାଷ୍ଟ୍ର ଏବଂ ବିହାର, ଝାଡଖଣ୍ଡ ଅଞ୍ଚଳର ବି ଲୋକମାନେ ଏ ସ୍କାମରେ ଫସିଛନ୍ତି। ଏବଂ ସବୁ ଏତେ ଚଞ୍ଚକତା କରି ସେ ଲୋକଙ୍କୁ ଠକିଛନ୍ତି କି ଲୋକମାନେ ବି ହଠାତ୍ ଜାଣିପାରିଲେ ନାହିଁ। ଏବଂ ଏମଆଇଏସ୍ ସ୍କିମ୍ କରିଥିଲେ ଏବଂ 3%ରୁ 7% ସୁଧ ଦଉଥିଲେ ଏବଂ ସେ ଲୋକଙ୍କ ଠାରୁ ଟଙ୍କା ନେଇଥିଲେ ଆଉ ପ୍ରବଳ ମାତ୍ରାରେ ଟଙ୍କା ନେଇଥିଲେ ଏବଂ 2024 ମସିହାରୁ ଟଙ୍କା ଦେବା ବନ୍ଦ କରିଦେଇଥିଲେ। ଏବଂ ଯାହାକି ଆଜି ପୋଲିସ ଷ୍ଟେସନକୁ ପହଞ୍ଚିଥିଲେ ଲୋକମାନେ, ପୋଲିସ ପ୍ରାଥମିକ ସ୍ତରରେ ଏଫଆଇଆର ନେବା ପାଇଁ ମନା କରିଥିଲେ। କିନ୍ତୁ ଯେତେବେଳେ ଗଣମାଧ୍ୟମ ପହଞ୍ଚିଥିଲେ, ତେବେ ନିଜ ଯୋଉମାନେ କି ଲୋକାଲ ଲୋକ ରହିଛନ୍ତି ତାଙ୍କର ଏଫଆଇଆର ଗ୍ରହଣ କରାଯାଇଥିଲା ଏବଂ ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି। ଯେହେତୁ ରାତିରେ ଏଫଆଇଆର ଟି ଦିଆଯାଇଛି ଏବଂ ଏଇ ମାମଲାଟି ବର୍ତ୍ତମାନ ସମ୍ବଲପୁର ଏସପି ମଧ୍ୟ ଏଥିରେ ଇନଭଲଭ ହେଲେଣି ଏବଂ ସମ୍ବଲପୁର ଏସପି ଏହାର ସଠିକ ରୂପେ ତଦନ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। ଏବଂ ଯୋଉ ଲୋକମାନେ ବା ଜମାକାରୀ ବା ନିବେଶକ ମାନେ, ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ 50 ଲୋକଙ୍କର ଯୋଉ ଟ୍ରାଞ୍ଜାକ୍ସନ ଯୋଉ ରହିଛି, ଦସ୍ତାବିଜ ରହିଛି, ତାଙ୍କ ପାଖରେ ରହିଛି, ସେଇ 50 ଲୋକଙ୍କ ଆଧାର କରି ସେମାନେ ଇଓଡବ୍ଲ୍ୟୁ ଠାରେ ମଧ୍ୟ ଦେବେ। ତ ପୋଲିସ ଯଦି ସଠିକ ରୂପରେ ତଦନ୍ତ କରିବ, ତାହେଲେ ଯୋଉ ଅଭିଯୁକ୍ତ ଜଣକ ଅଛି ସେ ଫେରାର ହେଇପାରିବନି। ବର୍ତ୍ତମାନ ସେ କୋଉଠି କୋଉଠି ଲୁଚିକି ରହିଛନ୍ତି, ତେଣୁକରି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଚାହୁଁଛନ୍ତି ଏବଂ ଯୋଉ ସମ୍ପତ୍ତି ଲୋକଙ୍କ ଠାରୁ ଯୋଉ ନେଇଛନ୍ତି।
ପାଖାପାଖି କେତେ ଏଭଳି ଭାବରେ ଜମାକାରୀ ରହୁଛନ୍ତି ଶ୍ରବଣ, ଯୋଉମାନେ କି ସେମାନଙ୍କ ମୂଳଧନ ମଧ୍ୟ ଫେରି ପାଇନାହାନ୍ତି ବା କମ୍ପାନୀ ପକ୍ଷରୁ ସୁଧ ସେମାନଙ୍କୁ ଦିଆଯାଉଥିଲା କି କେତେ ଲୋକ ଠକେଇର ଶିକାର ହୋଇଛନ୍ତି ଜଣାପଡୁଛି, ଶ୍ରବଣ?
ଦେଖନ୍ତୁ, ଯୋଉ ଅଭିଯୋଗ କରୁଛନ୍ତି ଲୋକମାନେ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ହେବେ। ଯଦି ନେଟୱାର୍କ ପୁରା ଯଦି ଦେଖିବା ଆମେ, 1000ରୁ ଉର୍ଦ୍ଧ୍ୱ ଲୋକ ଠକେଇର ଶିକାର ହେଇଛନ୍ତି। ତେବେ କିଏ କେତେ ଟଙ୍କାର ଠକେଇ କରୁଛି ତାହା ଏପର୍ଯ୍ୟନ୍ତ ଜଣା ପଡିନି। ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି, କିଏ 50,000 ଟଙ୍କାର ଠକେଇର ଶିକାର ହେଇଛି ତ କିଏ 2-3 କୋଟି ଟଙ୍କାର ବି ଠକେଇର ଶିକାର ହେଇଛି। ତେବେ କିଛି ଲୋକ ଏଥିରୁ ଟଙ୍କା ପାଇଛନ୍ତି ଏବଂ ସେଇ ଲୋକ ମାନେ ଯୋଉ ଟଙ୍କା ପାଇଛନ୍ତି ତାକୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ଆସିଛନ୍ତି। ଏବଂ ଏଇ ଯୋଉ ନେଟୱାର୍କଟି ରହିଛି, ନେଟୱାର୍କର ସମସ୍ତ ସବୁଆଡେ ଏଜେଣ୍ଟ ରହିଛନ୍ତି। ସେ ଏଜେଣ୍ଟ ମାନେ ହିଁ ଲୋକଙ୍କୁ ଲୋଭନୀୟ ଅଫର ଦଉଥିଲେ ଏବଂ ଯାହାଫଳରେ କି ଲୋକମାନେ ମଧ୍ୟ ସେ ଅଫରରେ ରାଜି ହେଇ ଟଙ୍କା ନିବେଶ କରୁଥିଲେ ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।